ନିୟମିତ ଚିଠି ପ୍ରଦାନ କରିବା ପାଇଁ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲା କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘ। କଳାହାଣ୍ଡି ଜିଲ୍ଲା ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନେ ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ 6 ବର୍ଷ ସେବା ପ୍ରଦାନ କରି ଗତ ଏପ୍ରିଲ ମାସରୁ ନିୟମିତ ଚିଠି ପାଇବା ପାଇଁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ପତ୍ର ସଂଖ୍ୟା 25266 5/10/2024 ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ପତ୍ର ସଂଖ୍ୟା 20887 7/10/2024 ତାରିଖରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ହୋଇସାରିଛି। ସେଥିପାଇଁ ଜିଲ୍ଲା ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ବାରମ୍ବାର ଆଲୋଚନା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ମୁତାବକ 100% ସାର୍ଟିଫିକେଟ୍ ଯଥାର୍ଥତା ଜେନ୍ୟୁଇନନେସ୍ ଆସିଲେ ହିଁ ଚିଠି କରିବେ। କିନ୍ତୁ ଯାହା ସୂଚନା ଅନୁସାରେ କାର୍ଯ୍ୟାଳୟ ଗତ 5 ଦିନ ପୂର୍ବେ କିଛି ଜଣଙ୍କ ସାର୍ଟିଫିକେଟ୍ ଯଥାର୍ଥତା ପଠାଇଛି ଏବଂ କିଛି ଜଣଙ୍କର ଏ ଯାବତ୍ ପଠାଯାଇ ନାହିଁ। ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ୍ ଯଥାର୍ଥରେ ଉତ୍ତର ଆସିବାକୁ ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 13216 27/6/2019 ଅନୁଯାୟୀ ସାର୍ଟିଫିକେଟ୍ ଯଥାର୍ଥତା ଜେନ୍ୟୁଇନନେସ୍ର ଉତ୍ତର ମାଗିବାରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବହୁତ ବିଳମ୍ବ କରିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଆଧାରରେ ଅନ୍ୟ ସମସ୍ତ ଜିଲ୍ଲା ନିୟମିତ ଚିଠି ପ୍ରଦାନ କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସେହି ଚିଠିକୁ ଅଣଦେଖା କରିବାରୁ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନଙ୍କ ଭବିଷ୍ୟତ ଅନ୍ଧକାର ଦିଗରେ ଗତି କରୁଛି। ଇତିମଧ୍ୟରେ ଦୁଇଟି ଜିଲ୍ଲାରେ ଦୁଇଟି କନିଷ୍ଠ ଶିକ୍ଷକଙ୍କ ମୃତ୍ୟୁ ହୋଇସାରିଛି, ଯାହାଫଳରେ ସେମାନଙ୍କୁ ନିୟମିତ ହେବାର କୌଣସି ସୁବିଧା ମିଳିପାରିନାହିଁ। ଆମ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯଦି ଏମିତି ଅଘଟଣ ଘଟେ, ତାହେଲେ ଏଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କ ଏଯାବତ୍ ସାର୍ଟିଫିକେଟ୍ ଯଥାର୍ଥତା ଜେନ୍ୟୁଇନନେସ୍ ଆସିଛି, ସେମାନଙ୍କୁ ପ୍ରଥମ ନିୟମିତ ଚିଠି ପ୍ରଦାନ କରିବା ପରେ ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ୍ ଯଥାର୍ଥତା ଗୁଡ଼ିକର ଉତ୍ତର ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ, ଯାହା ଅନ୍ୟ ବହୁତ ଜିଲ୍ଲାମାନଙ୍କରେ ବି ହେଉଛି। କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆମ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ। ନଚେତ୍ ଆସନ୍ତା ସପ୍ତାହରେ ଆମେ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। ଏଥିପାଇଁ ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ। କଳାହାଣ୍ଡିର ବିଶ୍ୱଚରଣ ସାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମର ଦାବି ପୂରଣ ନ ହୁଏ, ଆପଣମାନେ ଦେଖୁଥିବେ ଆମର 1000 ଜଣ ଶିକ୍ଷକ ଆଜି ଏଇଠି ଠିଆ ହେଇଛନ୍ତି। ଯଦି ଆମେ ଏଇ ଥଣ୍ଡାରେ ଏଇଠି ଠିଆ ହେଇଛୁ, ତାହେଲେ ଅହରାତ୍ର ଧାରଣାରେ ଆମେ ବସିବୁ ଆଗାମୀ 7 ଦିନ ପରେ। ଆମେ 7 ଦିନ ସମୟ ଦେଉଛୁ। ଯଦି 7 ଦିନ ସମୟ ମଧ୍ୟରେ ଆମର ଦାବି ପୂରଣ ନ ହେଲା, ତାହେଲେ ଆଗାମୀ ସୋମବାର ଠାରୁ ଆମେ ସମସ୍ତେ ନିଜ ପରିବାର ସହିତ, ନିଜ ପିଲା ଛୁଆଙ୍କୁ ଧରିକି ଅଫିସରେ ବସିବୁ। ଦରକାର ପଡ଼ିଲେ ଖାଇବୁନି, ଶୋଇବୁନି, କିଛି କରିବୁନି, କିନ୍ତୁ ବସିବୁ। ଆମେ ଆମର ରେଗୁଲାର ପତ୍ର ନେଲା ପରେ ହିଁ।
ଆପଣଙ୍କ ଦାବି କ'ଣ ଥିଲା?
ସାର୍, ଏଇଟା ଦାବି ନୁହଁ ସାର୍, ଏଇଟା ହେଉଛି ଆମ ଶିକ୍ଷକମାନଙ୍କର ଅଧିକାର। କାରଣ ଆମେ ଏପ୍ରିଲ ମାସରୁ ରେଗୁଲାର ହେବା କଥା, ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇନି। ତା ଅର୍ଥ ଏଇଟା ଆମର ସ୍ୱାଭିମାନର ପ୍ରଶ୍ନ। ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ଆମର ଯେଉଁ 6 ବର୍ଷ, ସରକାରଙ୍କ ନିୟମ ଅନୁସାରେ ଆମେ 6 ବର୍ଷ କାଟି ସାରିଲୁଣୁ, କୌଣସି ବି କାରଣରୁ ଆଜି ପର୍ଯ୍ୟନ୍ତ ହେଇପାରିନି। ଏଥିପାଇଁ ଅଫିସ ବାଲା ହିଁ ଦାୟୀ। ସେଥିପାଇଁ ସେମାନେ ସେମାନଙ୍କ ପ୍ରୋବ୍ଲେମକୁ ସମାଧାନ କରନ୍ତୁ ଆଉ ଶୀଘ୍ର ଆମକୁ ନିୟମିତ କରନ୍ତୁ।
ଡିଓ ସାର୍ଙ୍କ ପ୍ରତିକ୍ରିୟା କ'ଣ ଥିଲା?
ଡିଓ ସାର୍ଙ୍କ ଆମ ଡେଲିଗେସନ ଟିମ୍ ଯାଇଥିଲେ, ଭେଟିଛନ୍ତି। ଡିଓ ସାର୍ଙ୍କ କ'ଣ କହିଛନ୍ତି, ସେ ଆସିଲେ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦେବେ।
ଯଦି ଆଗାମୀ ଦିନରେ କିଛି ନ ଶୁଣନ୍ତି, ଆପଣ କ'ଣ କରିବେ? କିଛି କାର୍ଯ୍ୟ ଦାବି?
ସାର୍, ଏଇଟା ଶୁଣିବା ନ ଶୁଣିବାର ତ କିଛି ଅସୁବିଧା ନୁହଁ ସାର୍। ଆମର ହକ୍ ଏଇଟା, ଏଇଟା ଅଧିକାର, ଏଇଟା ଦାବି ନୁହଁ ସାର୍, ଶିକ୍ଷକମାନଙ୍କର ଅଧିକାର। ଶିକ୍ଷକମାନେ ଦୀର୍ଘ 6 ବର୍ଷ ହେଲା, 2018ରୁ 2024 ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ କାଟିଲା ପରେ ମଧ୍ୟ ଆଜି ରେଗୁଲାର ହଉନାହାନ୍ତି। ସେ ଫିର ଆସି ଦାବି ପତ୍ର ଦେବାକୁ ପଡୁଛି।
ନାଇଁ, ଆଗାମୀ ଦିନରେ ସରକାର ଯଦି ଆପଣ ଦାବି ନ ଶୁଣିବେ, ଆପଣ ସ୍କୁଲରେ ତାଲା ବନ୍ଦ କରିବେ କି?
ସାର୍, ତାଲା ବନ୍ଦ କରିବାଟା ତ ଅଲଗା କଥା ସାର୍। ତାଲା ବନ୍ଦ କରିବା ଆମେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଅସୁବିଧା କରିବାକୁ ଆମେ ବି ଚାହୁଁନୁ। ଆମେ ଶୃଙ୍ଖଳିତ ରୂପେ ଆସିଛୁ ଆମ ଅଧିକାର ପାଇଁ। ଆଉ ଡିଓ ସାର୍ ଏଇଟା କରିବା ତାଙ୍କର କର୍ତ୍ତବ୍ୟ। ଡିଓ ସାର୍ଙ୍କୁ ଏତିକି ଅନୁରୋଧ, ଡିଓ ସାର୍ ତାଙ୍କ କର୍ତ୍ତବ୍ୟ କରନ୍ତୁ, ଆମମାନଙ୍କୁ ଶୀଘ୍ର
ହେବନି, ଯେହେତୁ ଯାଞ୍ଚଟା ସରିଲା ପରେ ହିଁ ଯୋଉ ଫର୍ମାଲିଟିଜ ଅଛି, ଆମେ ତାକୁ ପୁରା କରିକିରି କରିଦେବୁ।
ସାର୍, ଏଇ ତାଙ୍କର ଦାବି ସବୁ କ'ଣ ରହୁଛି ଆଜି ଆପଣ?
ତାଙ୍କର ସେମିତି କିଛି ଦାବି ନାହିଁ। ତାଙ୍କର ଗୋଟିଏ ଦାବି ହେଲା, ତାଙ୍କର 6 ବର୍ଷ ପରେ ସେମାନେ ରେଗୁଲାର ହେବା କଥା ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ। ତେଣୁ ସେଇ ରେଗୁଲାରାଇଜେସନ ଅର୍ଡର ତାଙ୍କୁ ଦରକାର। ତେଣୁ ସେଇ କାର୍ଯ୍ୟ ଆମେ ହାତକୁ ନେଇଛୁ। ଖୁବ୍ ଶୀଘ୍ର ସେଇ କାମଟା ଆମେ କରିଦେବୁ।
ପିଲାମାନେ କେତେ ଅଛନ୍ତି ତାଙ୍କର ଶିକ୍ଷକ?
ତାଙ୍କର ତ 1000 ପାଖାପାଖି ପିଲା ଅଛନ୍ତି, 1016 ଜଣ ପିଲା ଅଛନ୍ତି। ଆଉ ତା ଭିତରୁ ପାଖାପାଖି 350 ପିଲା ଯେଉଁମାନେ କି ଆଉଟସାଇଡ୍ ୟୁନିଭର୍ସିଟିରେ ପାଠ ପଢୁଥିଲେ। ଆଜି ମୁଁ ଶୁଣୁଥିଲି କ'ଣ ପିଲାମାନେ ଆନ୍ଧ୍ରରେ ବି କିଛି ବୋର୍ଡ ପାସ୍ କରିକିରି ଆସିଛନ୍ତି। ତେଣୁ ସେଇଟା ବି ପ୍ରୋବ୍ଲେମ୍ କରିପାରେ, କିନ୍ତୁ ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ଏବେ ହବନି, ଯେହେତୁ ସେ ପିଲାମାନେ ଗୋଟେ ଅଣ୍ଡରଟେକିଂ ଦେବେ ଏବଂ ତାରି ମାଧ୍ୟମରେ ଆମେ ତାକୁ କରିଦେବୁ।
କନିଷ୍ଠ ଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆମର ସାର୍, ଆଜି ଆମେ ଯେଉଁ ବହୁତ ମାନେ ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏତେ ଥଣ୍ଡା ଶୀତରେ ବି ଆମେ ଏଇଠି ଆସିଛୁ, କାରଣ ସରକାର ଆମକୁ 6 ବର୍ଷରେ ରେଗୁଲାର କରିବା ନିୟମ ରହିଛି, ଯାହା ଆମେ ଏପ୍ରିଲ 13 ତାରିଖ 2024ରେ ଆମେ 6 ବର୍ଷ କମ୍ପ୍ଲିଟ୍ କଲୁ। ଆମର ରାଜ୍ୟ ସରକାର ଅକ୍ଟୋବର 5 ତାରିଖ ଦିନ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ରେଗୁଲାର କରିବା ପାଇଁ ଚିଠି ପ୍ରଣୀତ କଲେ। ଆମର SME department October 7 ତାରିଖ ଦିନ ଚିଠି ଦେଲା, କିନ୍ତୁ ଏପର୍ଯ୍ୟନ୍ତ କଳାହାଣ୍ଡିର ଡିପିସି ଅଫିସ ତତ୍ପରତା ଦେଖାଉନାହିଁ, ଯଦ୍ୱାରା 1016 ଶିକ୍ଷକ ବଳି ପଡ଼ିଛନ୍ତି। ସେମାନେ ଆଜି ବହୁତ ଦୁଃଖ ଯନ୍ତ୍ରଣାରେ ନିଜ ପରିବାର ସହିତ ରହିଛନ୍ତି। ଯାହା ଆମେ 6 ବର୍ଷ ହେଲା ଅପେକ୍ଷା କରିଥିଲୁ ଆମେ ରେଗୁଲାର ହେବୁ, ତାହା ଆମକୁ ସ୍ୱପ୍ନ ଭଳି ଲାଗୁଛି ବର୍ତ୍ତମାନ। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଆମକୁ ପ୍ରତିଶ୍ରୁତି ମିଳୁନାହିଁ ବା କୌଣସି ପ୍ରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଆମକୁ ରେଗୁଲାର କରିବା ପାଇଁ। ତ ଅଫିସର ଏଇଟା କ'ଣ ପାଇଁ ଉଦାସୀନତା? ମୁଁ ଆପଣମାନଙ୍କ ସ୍ତମ୍ଭ ମାଧ୍ୟମରେ ପଚାରିବାକୁ ଚାହେଁ, ଆମମାନଙ୍କ ପ୍ରତି ଅଫିସ କ'ଣ ପାଇଁ ଉଦାସୀନ ମନୋଭାବ ପୋଷଣ କରୁଛି? ଯଦି ଆଜି ଆମର ଦାବି ପୂରଣ ନ ହୁଏ, ଆପଣମାନେ ଦେଖୁଥିବେ ଆମର 1000 ଜଣ ଶିକ୍ଷକ ଆଜି ଏଇଠି ଠିଆ ହେଇଛନ୍ତି। ଯଦି ଆମେ ଏଇ ଥଣ୍ଡାରେ ଏଇଠି ଠିଆ ହେଇଛୁ, ତାହେଲେ ଅହରାତ୍ର ଧାରଣାରେ ଆମେ ବସିବୁ ଆଗାମୀ 7 ଦିନ ପରେ। ଆମେ 7 ଦିନ ସମୟ ଦେଉଛୁ। ଯଦି 7 ଦିନ ସମୟ ମଧ୍ୟରେ ଆମର ଦାବି ପୂରଣ ନ ହେଲା, ତାହେଲେ ଆଗାମୀ ସୋମବାର ଠାରୁ ଆମେ ସମସ୍ତେ ନିଜ ପରିବାର ସହିତ ନିଜ ପିଲା ଛୁଆଙ୍କୁ ଧରିକି ଅଫିସରେ ବସିବୁ। ଦରକାର ପଡ଼ିଲେ ଖାଇବୁନି, ଶୋଇବୁନି, କିଛି କରିବୁନି, କିନ୍ତୁ ବସିବୁ। ଆମେ ଆମର ରେଗୁଲାର ପତ୍ର ନେଲା ପରେ ହିଁ ଯିବୁ।
ମୁଁ କଳାହାଣ୍ଡି ଜିଲ୍ଲାର ହେମରାମପୁର ବ୍ଲକରେ ଶିକ୍ଷକ, କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଆଜି ପ୍ରାୟ 6 ବର୍ଷ ପରେ ହେବ ଆମେ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛୁ। ଏହି ବାଦ 8 ମାସ ବିତିଗଲାଣି ମଧ୍ୟ ଆମକୁ ରେଗୁଲାର କରାଯାଇ ପାରୁନାହିଁ। ଏହାଦ୍ୱାରା ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଏବଂ ଆମେ ଏଇ ଶୀତ ରାତିରେ, ଶୀତ କାଳରେ ଏମିତି ଅସୁବିଧା ହେଉଛି। ଆଉ ହଜାର ହଜାର ଶିକ୍ଷକ ଆସି ଏଇ ଧାରଣା ସ୍ଥଳରେ ବସିଛନ୍ତି।
ଲକ୍ଷ ଲକ୍ଷ ଶିକ୍ଷକ। ମ୍ୟାଡ଼ାମ, ଆପଣଙ୍କ ଦାବି କ'ଣ ଅଛି?
ମୋ ନାଁ ସୁସ୍ମିତା ଦାସ। ମୁଁ କେସିଙ୍ଗା ବ୍ଲକର ଜଣେ କାର୍ଯ୍ୟରତ କନିଷ୍ଠ ଶିକ୍ଷୟିତ୍ରୀ। ସରକାରଙ୍କର 6 ବର୍ଷର ଦାବି ସତ୍ତ୍ୱେ ଆମେ ସାରିଲା ପରେ ବି ଏପର୍ଯ୍ୟନ୍ତ ହେଲାଣି ଆମ ରେଗୁଲାର ଅର୍ଡ଼ର ଆମେ ପାଇନୁ। ପ୍ରୋବ୍ଲେମ୍ ରହୁଛି, ସେଇଟା ଆମେ ବି କନଫର୍ମ, ମାନେ ଡିଓ ଅଫିସ୍ ବାଲା କିଛି ବି ଆମକୁ କନଫର୍ମ ବା କ୍ଲିୟର ବି କରୁନାହାନ୍ତି ଆମକୁ ଯେ ତମକୁ କେବେ ରେଗୁଲାର କରାଯିବ, କ'ଣ କରାଯିବ, ସେ ବିଷୟରେ କିଛି ବି ଆମକୁ ସଠିକ୍ ଇନଫର୍ମେସନ୍ ନାହିଁ। ତ ଆମେ ଚାହୁଁଛୁ, ଯଦି ଶୀତ କାକରରେ ଆମେ ଆଜି ଏଠି ଆସିକି ଠିଆ ହେଲୁ, ତ ଆଗକୁ ବି ଆହୁରି ଧାରଣା ଜୋରଦାର ବି ଦରକାର ପଡ଼ିଲେ ହେଇପାରେ। ତେଣୁକରି ଡିଓ ଆମର ଦାବିକୁ ମାନି ନିଅନ୍ତୁ ଏବଂ ଆମକୁ ରେଗୁଲାର ଅର୍ଡ଼ର ପ୍ରଦାନ କରନ୍ତୁ।
ଆଗାମୀ ଦିନରେ ଯଦି ଦାବି ନ ଶୁଣନ୍ତି, ଆପଣ କ'ଣ କରିବେ?
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଅହରାତ୍ର ଧାରଣାରେ ବସିବା ପାଇଁ ଆମର ଯୋଜନା ହେଇଛି।
ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଭବାନୀପାଟଣା, କଳାହାଣ୍ଡି। ବିଷୟ: କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସମ୍ବନ୍ଧରେ। ମହାଶୟ, ଆମେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ କଳାହାଣ୍ଡି ଲେଖି ଜଣାଇବାର ଅଭିପ୍ରାୟ ଏକି ଯେ ଜିଲ୍ଲାର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିରବଚ୍ଛିନ୍ନ ସେବା ଯୋଗାଇବାରେ 6 ବର୍ଷ ପରେ ନିୟମିତ କରିବା ସରକାରଙ୍କ ନିୟମ ରହିଛି। କିନ୍ତୁ ଆମ୍ଭ ଜିଲ୍ଲା ଏଥିରୁ ବ୍ୟତିକ୍ରମ। ନିୟମିତ ସମୟର 6 ବର୍ଷ 8 ମାସ ବିତିଗଲାଣି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ସଂଖ୍ୟା 25266, ତାରିଖ 5/10/2024 ରିଖ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ମେମୋ ଚିଠି ସଂଖ୍ୟା 2878, ତାରିଖ 7/10/2024 ରିଖରେ ଆପଣଙ୍କ ଚିଠି ଅନୁସାରେ 1016 ଶିକ୍ଷକ ପୋଷ୍ଟ ପ୍ରଦାନ କରି 6 ବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥିବା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଉଲ୍ଲେଖ ରହିଛି।
ପ୍ରେସ୍ ସାର୍। ପ୍ରେସ୍।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ୍ଭ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବାକୁ ସଂଘ ତରଫରୁ ଆପଣଙ୍କୁ ବହୁବାର ଅନୁରୋଧ ପୂର୍ବକ ଜଣାଯାଇଛି। ଆପଣଙ୍କ ସୂଚନା ମୁତାବକ ଶିକ୍ଷାଗତ ଯୋଗ୍ୟତାର ପ୍ରାମାଣିକ ଯଥାର୍ଥତା ଆସିଲେ ନିୟମିତ କରିବା ପାଇଁ କହିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ଏଠାରେ ସୂଚନା ଥାଉ କି ଶିକ୍ଷାଗତ ଯୋଗ୍ୟତାର ପ୍ରାମାଣିକ ଯଥାର୍ଥତା ଯାଞ୍ଚ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ସଂଖ୍ୟା 13216, ତାରିଖ 27/6/2019 ରିଖରୁ ଚିଠି କରିଛନ୍ତି। ତାହା କାର୍ଯ୍ୟକାରୀ ହୋଇଥିଲେ ପ୍ରଥମ ଜିଲ୍ଲା ଭାବେ କଳାହାଣ୍ଡି ନିୟମିତ ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ କଳାହାଣ୍ଡି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହାକୁ 2024ରେ କାର୍ଯ୍ୟକାରୀ କରାଗଲା, ଯାହାର ରିପୋର୍ଟ ଆସିଯାଇଥିଲେ ସୁଦ୍ଧା ନିୟମିତ ପ୍ରକ୍ରିୟା କରାଯାଉ ନାହିଁ। ଏବଂ ଶିକ୍ଷକ ମାରଣ ନୀତି ଭଳି ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିଲା, କିଛି ଶିକ୍ଷକଙ୍କ ସମାନ ବିଶ୍ୱବିଦ୍ୟାଳୟକୁ ଏକ ସପ୍ତାହ ହେଲା ପଠାଯାଇଛି, ଯାହା ଅହେତୁକ ବିଳମ୍ବ କରିବା ପାଇଁ ଏକ ମାଧ୍ୟମ ଭଳି ମନେ ହେଉଛି, ଯାହା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବ୍ୟଥିତ କରିଛି। ସରକାରଙ୍କ ନିୟମ ମୁତାବକ କୌଣସି ଶିକ୍ଷକର ଅକାଳ ବିୟୋଗ ଘଟିଲା, ତାଙ୍କ ପରିବାର ନା ନିୟମିତ ନା ଚୁକ୍ତିଭିତ୍ତିକ କେଉଁଥିରେ ଯିବେ ନାହିଁ। ଅଲଗା ଜିଲ୍ଲାର ଏହି କଷ୍ଟ ପାଇଁ ରାଜ୍ୟ ସରକାର ମଧ୍ୟ ତୁରନ୍ତ ନିୟମିତ ପାଇଁ ସେଥିରେ ଉଲ୍ଲେଖ କରିଛନ୍ତି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଯେଉଁମାନଙ୍କର 100% ଆସିଯାଇଛି, ଆପଣ ନିୟମ ପରିସରଭୁକ୍ତ ହେଉନାହିଁ, ଆପଣ ପର୍ଯ୍ୟାୟକ୍ରମେ ନିୟମିତ କଲେ ଆମ ଜିଲ୍ଲାର କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ପରିବାର ଉପକୃତ ହେବେ।